ସିନ୍ଧିପୁଟ ନଦୀ ଘାଟରେ ଅତିଶୀଘ୍ର ବ୍ରିଜ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ, ସୂଚନା ଦେଲେ ବିଧାୟକ। ବହୁ ଦିନର ପ୍ରତୀକ୍ଷା ପରେ ଲମତାପୁଟ ବ୍ଲକର କୋଲାବ ଜଳଭଣ୍ଡାର ବିଚ୍ଛିନ୍ନାଞ୍ଚଳବାସୀଙ୍କ ସିନ୍ଧିପୁଟ ନଦୀଘାଟରେ ବ୍ରିଜ ନିର୍ମାଣ ହେବାର ସ୍ୱପ୍ନ ସାକାର ହେବାକୁ ଯାଉଥିବା ଜଣାପଡ଼ୁଛି। ଆଜି କୋରାପୁଟ ବିଧାୟକ ରଘୁରାମ ବାଢଲ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଳସୀ କିଷାନୀ, ଲମତାପୁଟ ବ୍ଲକ ଅଧ୍ୟକ୍ଷା TWD ଯନ୍ତ୍ରୀଙ୍କ ନେତୃତ୍ୱରେ ସିନ୍ଧିପୁଟ ନଦୀଘାଟ ପରିଦର୍ଶନ କରି ପ୍ରଥମେ ଉପସ୍ଥିତ ଜନତାଙ୍କୁ ମାସ୍କ ଓ ସାନିଟାଇଜର ବଣ୍ଟନ କରିଥିଲେ ଓ ଅତିଶୀଘ୍ର ଓଡ଼ିଶା ସରକାର ଓ ନାବାର୍ଡର ସହାୟତାରେ ବ୍ରିଜ କାର୍ଯ୍ୟ ଆରମ୍ଭ କରିବା ନେଇ ଅଞ୍ଚଳବାସୀଙ୍କୁ ସୂଚନା ଦେଇଥିଲେ। ଏଥିସହିତ ଆନ୍ଧ୍ର ଓଡ଼ିଶା ସଂଯୋଗ କରୁଥିବା ଜଳାପୁଟ ବ୍ରିଜ କାର୍ଯ୍ୟ ମଧ୍ୟ ଅତିଶୀଘ୍ର ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆସନ୍ତୁ ଦେଖିବା ବ୍ରିଜ ନିର୍ମାଣ ନେଇ କଣ ସୂଚନା ପ୍ରଦାନ କରିଛନ୍ତି କୋରାପୁଟ ବିଧାୟକ ଓ ଅନ୍ୟାନ୍ୟ ପ୍ରଦର୍ଶକ ଅତିଥିବୃନ୍ଦ।
ଯାହାକୁ ଦୀର୍ଘ ଦିନ ହେଲା ଆମର ଦାବି ରହିଥିଲା ଏକ ବ୍ରିଜ୍ କରିବା ପାଇଁ, ମାନନୀୟ ମୁଖ୍ୟମନ୍ତ୍ରୀ ଏଥର ମଧ୍ୟ ଘୋଷଣା କରିସାରିଥିଲେ। ବର୍ତ୍ତମାନ ଦିନେ ଦୁଇ ଦିନ ଭିତରେ ସଏଲ୍ ଟେଷ୍ଟ ଆରମ୍ଭ ହେବ ଏବଂ ରାଜ୍ୟ ସରକାର ଏବଂ ନାବାର୍ଡ଼ର ସହାୟତାରେ ଏହି ବ୍ରିଜଟା କରିବାକୁ ନିଷ୍ପତ୍ତି ନିଆହେଇଛି। ତେଣୁ ସଏଲ୍ ଟେଷ୍ଟ ପରେ ତାକୁ ଡ୍ରଇଂ ଆଣ୍ଡ ଡିଜାଇନ୍ ହେଲା ପରେ ଟେଣ୍ଡର ପ୍ରକ୍ରିୟାକୁ ରାଜ୍ୟ ସରକାର ଯିବେ ଏବଂ ଅଳ୍ପ ଦିନ ଭିତରେ ଆଶା କରୁଛୁ ଏ କାର୍ଯ୍ୟକ୍ରମ ସରିବ ଏବଂ ବ୍ରିଜଟାକୁ ଯେଉଁ ଦୀର୍ଘ ଦିନ ତଳେ ରହିଥିଲା ତାକୁ ହେବ। ଏଇ ବ୍ରିଜଟା ହେଲେ ପାଖାପାଖି ଚାରିଟି ପଞ୍ଚାୟତର 20,000ରୁ ଉର୍ଦ୍ଧ୍ୱ ଲୋକ ସିଧାସଳଖ ଭାବେ ବ୍ଲକ ହେଡ଼କ୍ୱାର୍ଟରକୁ ସେମାନେ କମ୍ୟୁନିକେସନ୍ ପାଇବେ। ଏହା ସହିତ ମଧ୍ୟ ନନ୍ଦୁରୁ ବ୍ଲକର ଯେଉଁମାନେ ସବୁ ନିଜର ବନ୍ଧୁବାନ୍ଧବ ଠାରୁ ଆରମ୍ଭ କରି ଲମତାପୁଟ ବ୍ଲକ ଉପରେ ଡିପେଣ୍ଡ କରୁଛନ୍ତି ଏବଂ ସେଇଭଳି ସୁକୁ ଏବଂ ଲେଙ୍କାପୁଟ ପଞ୍ଚାୟତ ଲୋକଙ୍କର ଯାହାକି ସାମାଜିକ ଏବଂ ବିଭିନ୍ନ କ୍ଷେତ୍ରରେ ଲମତାପୁଟ ବ୍ଲକର ଜନସାଧାରଣଙ୍କ ସହିତ ତାଙ୍କର ସମ୍ପର୍କ ରହିଛି, ଛଅଟି ପଞ୍ଚାୟତ ସହିତ ନନ୍ଦୁରୁ ବ୍ଲକ ସହିତ ଏଟା କନେକ୍ସନ୍ ହେଇପାରିବ। ଏହା ଏକ ବହୁତ ବଡ଼ ଦୀର୍ଘ ଦିନର ପ୍ରତୀକ୍ଷା, ଏ ପ୍ରତୀକ୍ଷାର ଅବସାନ ଘଟିବ। ସିନ୍ଧୁପୁଟ ଘାଟ ବ୍ରିଜ୍ ଯେଉଁଟା ସରିଲା ପରେ ଆମର ବି ଆଉ ଗୋଟେ ଦାବି ରହିଛି, ସୁକୁ କୋଲାବ ରିଜର୍ଭର ଉପରେ ସୁକୁ ନିକଟରେ ମଧ୍ୟ ଏକ ବ୍ରିଜ୍ କରିବା ପାଇଁ। ସୁକୁ ବ୍ରିଜଟା ଯଦି କନେକ୍ସନଟା ହେଇଯାଏ, ତାହେଲେ ସିଧାସଳଖ ଲମତାପୁଟ ବ୍ଲକ ବାସିନ୍ଦାକୁ କୋରାପୁଟ ପହଞ୍ଚିବା ପାଇଁ ବହୁତ କମ୍ ସମୟ ଏବଂ ବହୁତ କମ୍ ଦୂରତା ଭିତରେ ସେମାନେ ପହଞ୍ଚି ପାରିବେ ଜିଲ୍ଲା ହେଡ଼କ୍ୱାର୍ଟରରେ। ତେଣୁ ସେ ବ୍ରିଜଟା ଉପରେ ମଧ୍ୟ ଆମେ ମାନନୀୟ ମୁଖ୍ୟମନ୍ତ୍ରୀ ନିକଟରେ ଦାବି ରଖିଛୁ। ସେ ମଧ୍ୟ ଆଶା କରୁଛୁ ସେ ବହୁତ ଅଳ୍ପ ଦିନ ଭିତରେ ସେ ବି କାର୍ଯ୍ୟକ୍ରମ ଆରମ୍ଭ କରିବେ। ଆମେ ୟା ପରେ ବର୍ତ୍ତମାନ ଜଲାପୁଟ ଯିବା ପାଇଁ ନିଷ୍ପତ୍ତି ନେଇଛୁ। ମାନ୍ୟବର ବିଧାୟକ ଶ୍ରୀ ପ୍ରୀତମ ପାଢ଼ୀ ଏବଂ ଡିପିସି ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ଶ୍ରୀ ରଘୁରାମ ପଣ୍ଡାଙ୍କ ଠାରୁ ଆରମ୍ଭ କରି ଆମର ଦଳର ସମସ୍ତ କର୍ମକର୍ତ୍ତା ସେଠିକି ଯିବୁ। ଆମେ ଗତ କିଛି ଦିନ ତଳେ ମଧ୍ୟ ଏକ ଜିଲ୍ଲାସ୍ତରୀୟ କମିଟି ବସିଥିଲା। ସେଥିରେ ଏପିଜେନକୋ ଏବଂ ଜିଲ୍ଲା କମିଟି, ମାନ୍ୟବର ବିଧାୟକମାନଙ୍କୁ ନେଇକି ଏକ କମିଟି ଗଠନ କରିକି ବୈଠକ ହେଇଥିଲା। ସେଥିରେ ଆଗରୁ ସଗର ଠାରୁ ଜଲାପୁଟ ପର୍ଯ୍ୟନ୍ତ ଯେଉଁ 15 କିଲୋମିଟର ସେମାନେ ହସ୍ତାନ୍ତର କରିଥିଲେ, ୟା ପରବର୍ତ୍ତୀ ସମୟରେ ବ୍ରିଜ୍ ପର୍ଯ୍ୟନ୍ତ ସେଠି 3 କିଲୋମିଟର ସେମାନେ ଆମକୁ ହସ୍ତାନ୍ତର କରାଯାଇନଥିଲା। ତେଣୁ ଆମେ ରାଜ୍ୟ ସରକାରଙ୍କ ନିକଟରେ ଉପସ୍ଥାପନ କଲେ ମଧ୍ୟ ଯେହେତୁ ଏପିଜେନକୋ ରାସ୍ତା ଥିଲା, ତେଣୁ ହେଇପାରିନଥିଲା। ବର୍ତ୍ତମାନ ଏପିଜେନକୋ ବର୍ତ୍ତମାନ ହସ୍ତାନ୍ତର କରିବା ପାଇଁ ନିଷ୍ପତ୍ତି ନେଲେ। ଆମର ଜଲାପୁଟର ବ୍ରିଜ୍ ପର୍ଯ୍ୟନ୍ତ ସେମାନେ ହସ୍ତାନ୍ତର କରିଛନ୍ତି। ତେଣୁ ବର୍ତ୍ତମାନ ଆଜି ଅନୁଧ୍ୟାନ ପରେ ରାଜ୍ୟ ସରକାରଙ୍କ ନିକଟରେ ଆମେ ପ୍ରସ୍ତାବ ରଖିବୁ, ସେଇଠି ବ୍ରିଜଟା ହେଲେ ଆନ୍ଧ୍ରକୁ କନେକ୍ସନ୍ ପାଇଁ ସୁବିଧା ହେବ। ସେ ମଧ୍ୟ ଆଶା କରୁଛୁ ବହୁତ କମ୍ ଦିନ ଭିତରେ ତାର ଆମେ ରେଜଲ୍ଟ ବି ପାଇବୁ।
ଯେତେବେଳେ ମାଛକୁଣ୍ଡ ପ୍ରୋଜେକ୍ଟ ହେଲା, ଜଲାପୁଟ ଡ୍ୟାମ୍ ହେଲା, ଗୋଟେ ଛୋଟିଆ ବ୍ରିଜ୍ ଡ୍ୟାମ୍ ତଳେ ସେତେବେଳେ ମାନେ ତିଆରି କରାଯାଇଥିଲା। କିନ୍ତୁ ଦୀର୍ଘ ବର୍ଷ ତଳେ ବର୍ଷାରେ ସେଇଟା ଧୋଇ ହେଇଯାଇଛି ଏବଂ ବର୍ତ୍ତମାନ ଯାନବାହନ ସବୁ ସମସ୍ତ ପ୍ରକାର ଯାନବାହନ ଡ୍ୟାମ୍ ଉପରେ ଦେଇକି ଯାଉଛି ଏବଂ ଏଇଟା ଡ୍ୟାମ୍ ପାଇଁ ମଧ୍ୟ ନିଶ୍ଚିତ ଭାବରେ ବିପଦର କାରଣ ହେଇପାରେ। ସେଇଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଥିଲୁ ଏବଂ ସେ ମଧ୍ୟ ସହମତି ଦେଇଛନ୍ତି ସେଠାରେ ଏକ ବ୍ରିଜ୍ ନିର୍ମାଣ କରିବା ପାଇଁ। ସମସ୍ୟା ଥିଲା କି ଯେହେତୁ ଜଲାପୁଟ ସହରଟା ଏପି ଜେନକୋ ପ୍ରୋଜେକ୍ଟ ଅଣ୍ଡରରେ ରହିଛି ଏବଂ ସେ ରାସ୍ତାଟି ମଧ୍ୟ ଏପି ଜେନକୋ ଅଣ୍ଡରରେ ରହିଛି, ତ ଏପି ଜେନକୋ ଯେତେବେଳେ ପର୍ଯ୍ୟନ୍ତ ଓଡ଼ିଶା ସରକାରକୁ ଉକ୍ତ ରାସ୍ତାଟିକୁ ହସ୍ତାନ୍ତର କରିନଥାନ୍ତି, ମାନେ ହସ୍ତାନ୍ତର କରନ୍ତି ନାହିଁ, ସେତେ ଦିନ ପର୍ଯ୍ୟନ୍ତ ସେ କାମ ହେଇପାରିବ ନାହିଁ। ସେଥିପାଇଁ ନିକଟରେ ଆମର କୋରାପୁଟ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ, ଏପି ଜେନକୋ ଏବଂ ଲୋକପ୍ରତିନିଧିଙ୍କୁ ନେଇକରି ଗୋଟେ ଟ୍ରାଇପାର୍ଟି ମିଟିଂ ହେଇଥିଲା ଏବଂ ଏଥିରେ ସହମତି ପ୍ରକାଶ ପାଇଥିଲା କି ଏପି ଜେନକୋ ଉକ୍ତ ରାସ୍ତାଟିକୁ ଓଡ଼ିଶା ସରକାରକୁ ହସ୍ତାନ୍ତର କରିବ ଏବଂ ବର୍ତ୍ତମାନ ହସ୍ତାନ୍ତର ହେଇସାରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସହମତି ଦେଇଛନ୍ତି ସେଠାରେ ଏକ ବ୍ରିଜ୍ ନିର୍ମାଣ କରାଯିବ, ଯାହାଦ୍ୱାରା କି ଓଡ଼ିଶା ଏବଂ ଆନ୍ଧ୍ର ମଧ୍ୟରେ ଗମନାଗମନର ସୁବିଧା ହେଇପାରିବ।
ଆଗକୁ।
ଆଗକୁ ଅଛି ଆମର ଇଏ ଫାଷ୍ଟ ସର୍ଭେ ସରିଯାଇଛି। କଣ୍ଟ୍ରୋଲ ଲାଇନ୍ ନେଇକିନି ତାର କ୍ୟାଚମେଣ୍ଟ ଏରିଆ ବାହାର କରାଯାଇଛି। ଡିସଚାର୍ଜ କେତେ କ'ଣ ପାଣି ଆସୁଛି, ସେ ସର୍ଭେ ସରିଯାଇଛି। ଆଜି ଆଫ୍ଟରନୁନ୍ରେ ସଏଲ୍ ଟେଷ୍ଟ ପାଇଁ ଟିମ୍ ଆସିବେ। ସେ ଟେଷ୍ଟ କରିସାରିଲା ପରେ ତାର ଡିଜାଇନ୍ ହେବ, ବ୍ରିଜ୍ର ଡିଜାଇନ୍ ହେବ। ଡିଜାଇନ୍ ହେଲା ପରେ ତାର ଏଷ୍ଟିମେଟ୍ କଷ୍ଟ ହେଲା ପରେ ଟେଣ୍ଡର କରିବେ। ଏଇଟା ନାବାର୍ଡ଼ ସ୍କିମ୍ରେ ହେବ।
ଭିଜିଟ୍ କରିଥିଲୁ ସିନ୍ଧିପୁଟ ଘାଟରେ। ଆଉ ଓଡ଼ିଶା ସରକାରଙ୍କ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ନାବାର୍ଡ଼ ସାଥରେ ଏକ ବ୍ରିଜ୍ ହେବାକୁ ଯାଉଛି। ଆଉ ଏ ସିନ୍ଧିପୁଟ ଘାଟର ସର୍ଭେ ଅଲରେଡ଼ି ସରିଛି। ଆଉ ଆଜିକାଲି ଭିତରେ, 2 ଦିନ ଭିତରେ ଏଇଟା ସଏଲ୍ ଟେଷ୍ଟିଂ ହେବ। ସଏଲ୍ ଟେଷ୍ଟିଂ ହେଲା ପରେ ଆର ଡିଜାଇନ୍ ତିଆରି କରାଯିବ ଏବଂ ଡିଜାଇନ୍ ହେଲା ପରେ, ଏଷ୍ଟିମେଟ୍ ହେଲା ପରେ ଅଳ୍ପ ଦିନ ଭିତରେ ଟେଣ୍ଡର ହେଇକି ବ୍ରିଜ୍ଟା କାମ ଆରମ୍ଭ। ଆମେ ସେ ସଏଲ୍ ଟେଷ୍ଟ ହେବ, ଏସବୁ ହେବ। ତେଣୁକରି ଆମେ କର୍ମୀମାନେ ଗୋଟେ ବୈଠକ କରିଥିଲୁ। ଆମର ଲମତାପୁଟ ବ୍ଲକର ସମସ୍ତ ବିଜୁ ଜନତା ଦଳ କର୍ମୀମାନେ, ଯେମିତି କାମ କେମିତି ସୁରୁଖୁରୁରେ ହେବ, କେମିତି ଲୋକଙ୍କୁ ଆମେ ଉତ୍ସାହ କରିବା, ଯେଉଁମାନେ ମଧ୍ୟ ସଏଲ୍ ଟେଷ୍ଟ କରିବେ ସେମାନଙ୍କୁ ଆମେ ସହଯୋଗ କରିବା, ଯେଉଁମାନେ ଏଇଠି ତଦାରଖ କରିବେ ସେମାନଙ୍କୁ ଆମେ ସହଯୋଗ କରିବା, ଏ ନେଇକରି ଏକ ବୈଠକ ହେଇଥିଲା।
ଅନୁଦାନ କେତେ ଏଷ୍ଟିମେଟ୍ କରାହେଇଛି କ'ଣ?
ସେଇଟା କହୁଛି ପରା, ସଏଲ୍ ଟେଷ୍ଟିଂ ହେଲା ପରେ ତାର ଡିଜାଇନ୍ ତିଆରି ହେଲା ପରେ କେତେ ଟଙ୍କା ଖର୍ଚ୍ଚ ହେବ, ତାର ଅନୁସାରେ ଆମେ ଟେଣ୍ଡର କରି ବ୍ରିଜଟା ଆରମ୍ଭ ହେବ।
ଖାଲି ସିନ୍ଧିପୁଟ?
ନାଇଁ, ସିନ୍ଧିପୁଟ ଘାଟ ସାଙ୍ଗେ ସାଙ୍ଗେ ଆମେ ଯେ ଆମର ଜାଲାପୁଟରୁ ରାସ୍ତା, ଯେଉଁ ପ୍ରୋଜେକ୍ଟ ରାସ୍ତା, ତାକୁ R&Bକୁ ଦିଆଗଲା। ତାକୁ ଆମେ ଆଜି ଅନୁଦାନ କରିବା ପାଇଁ ମାନ୍ୟବର ବିଧାୟକ ପଟାଙ୍ଗୀ, ମାନ୍ୟବର ବିହନ ନିଗମ ଅଧ୍ୟକ୍ଷ, ବିଜୁ ଜନତା ଦଳ।
କୋରାପୁଟ ଜିଲ୍ଲା ଲମତାପୁଟରୁ ଗୋପୀନାଥ ହାଂଜୁରିଆଙ୍କ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ bharatnews.in login କରନ୍ତୁ।